ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ମୁଇଁ ଗୋଟେ ରେସିପି ବନେଇଛେଁ, ଦେଖୁନ୍, ଆମ୍ବ ଆଚାର। ଏଇଟା ଚିନି ବାଲା ଆମ୍ ଆଚାର ଏ। ମୁଇଁ ଗୁଡ଼ ବାଲା ଆମ୍ ଆଚାର ବହୁତଟେ ଦେଇ ସାରିଛେଁ ସବୁ ପ୍ରକାରଟା, ତ ଯାଇକି ଦେଖି ପକାବେ, ନାହେଲେ ତାର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ତ ଚାଲୁନ୍ ଜାନ୍ମା କେନ୍ତା ବନେଇଛେଁ ଯେ। ମୁଇଁ ନେଇଛେ 1.5 କେଜି ଆମ୍, ଆଉ ତାକେ କାଟିକିରି ଧୁଇକିରି ଶୁଖେଇ ଦେଇଛେଁ ଖରାରେ। ଖରାରେ ଘଣ୍ଟେରୁ 1.5 ଘଣ୍ଟା ଶୁଖେଇଦେମା। ତାପରେ ତାକେ ଆଣିକିରି ସେଥିରେ ନୁନ୍ ହଳଦୀ ଗୁଲେଇ ଦେଇକିରି ତାକେ 8ରୁ 10 ଘଣ୍ଟା ରଖିଦେମା। ଦେଖୁନ୍, ମୁଇଁ ନୁନ୍ ଦେଇ ଦଉଛେଁ, 2 ଚାମଚ ନୁନ୍ ଦେଇଦେଲି, ଆଉ ହଳଦୀ 2 ଚାମଚ ଦେଇଦେମି, ଆଉ ତାକେ ଭଲ ଭାବେ ମିଶେଇଦେମା। ଆଉ ଆମ୍ ବାଛବେ ବେଲେ ସବୁବେଲେ ଆଚାର କରବାର୍ ଲାଗି କଞ୍ଚା ସୁଆଦି, ମାନେ ବେଶୀ ଖଟା ନାଇଁ ଲାଗୁଥିବା ଆମ୍ ନେବେ, ଆଉ ମୋଟା ଗୁଦାଲ ଥିବା ଆମ୍ ନେବେ, ତ ଆଚାର ବହୁତ ଭଲ ଲାଗ୍ବା। ଆଉ ଏଇଟା ଗୁଲେଇକିରି ମୁଇଁ ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଦେମି, ଆଉ ଆମ୍ବର ପାଣିଟା ବାହାରି ପଡ଼ବା, ଆଉ ସେଇ ଆମ୍ବ ପାଣିରେ ଆମେ ଆଚାରଟା ତିଆରି କର୍ମା। ଆଉ ଆପଣମାନେ ଚାହିଁଲେ ଇତାର ଚୁପା ବି ଛଡ଼େଇକିରି ନେଇପାରିବେ। ତାର ମୁହଁକେ ଗୋଟେ କପଡ଼ାରେ ବାନ୍ଧିଦେମା, ଆଉ ସୂତାରେ ବାନ୍ଧିକିରି ତାକେ ଥଣ୍ଡା ଜାଗାରେ ରଖିବେ, ଯେନ୍ ଜାଗାରେ ଏସି ଚଲୁଥିବା କି କୁଲର୍ ଚଲୁଥିବା, ନହେଲେ ଆମ୍ବର ବାସ୍ନା ହେଇଯିବା ଖରା ଦିନେ, ଗରମ ଦିନେ, ସେଥିଲାଗି। ତାପରେ ତାର ଆର ଦିନ ମୁଇଁ ଦେଖୁନ୍ 8ରୁ 10 ଘଣ୍ଟା ଗଲା ପରେ ଡେକ୍ଚିରେ ବସେଇଦେଲି, ଆଉ ସେଥିରେ ସବୁ ଆମ୍ବକେ ଦେଇ ଦଉଛେଁ ଡେକ୍ଚିରେ। ଆଉ ଏହା ଆମେ ତାକେ ରାନ୍ଧମା। ଏଇଟା ଇନଷ୍ଟାଣ୍ଟ ଆଚାର, ରାନ୍ଧିଦେବେ ଆଉ ଖାଇବେ ଆରାମସେ। ଆଉ ଚିନି ଏଥିରେ 3 ପା ଲାଗୁଛେ। 1.5 କେଜି ଆମ୍ବରେ ଚିନି 3 ପା। ଆଉ ଆମ୍ବ ଦେଖିକିରି ଚିନି ବି ଲାଗ୍ବା, କମ୍ ବେଶୀ ହେବା। ଯଦି ଆମ୍ବ ବେଶୀ ଖଟା ଅଛି ବୋଲେ ଚିନି ଆଉ ଟିକେ ଅଧିକା ଦେଇପାରିବେ, ଆଉ ଗୁଡ଼ ଦେଇକିରି ବି ଆପଣମାନେ ଏଟାକେ ବନେଇ ପାରବେ। ଆଉ ଗୁଡ଼ ବାଲା ଆଚାର ମୁଇଁ ଆଗରୁ ଦେଇ ସାରିଛେଁ, ଯେନ୍ମାନେ ନାଇଁ ଦେଖି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକିରି ଦେଖି ପକାବେ। ତାପରେ ଚିନି ଦେଇକିରି ତାକେ ଆମେ ଘାଣ୍ଟମା, ଆଉ ଜଲ୍ଦି ଜଲ୍ଦି ଟିକେ ଘାଣ୍ଟୁଥିଲେ ଯାଇକିରି, ନହେଲେ ଚିନି ବିଲବାର ତକ୍ ତଲାରେ ଲଟକି ଯିବା, ପୁଡ଼ିଯିବା। ଚିନି ବିଲିକିରି ପାଣି ହେଲେ ଦେଇକିରି ତାକେ ଆମେ ସିଝବାର୍ ଲାଗି ତାପରେ ଛାଡ଼ିଦେମା। ଚିନି ବିଲବାର ତକ୍ କିନ୍ତୁ ତାକେ ଆମେ ଘାଣ୍ଟୁଥିମା। ଦେଖୁନ୍, ଚିନି ବିଲିକିରି ପାଣି ହେଲାନ, ଆଉ ଏହା ଚିନି ତାପରେ ଆମ୍ବ ସିଝବା। ଏହା ଚିନି ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମରେ ରଖିଥିମା, ଯେନ୍ତା ଆମ୍ବଟା ଜଲ୍ଦି ସିଝବା ଆଉ ପାଣି ଅଂଶଟା ଜଲ୍ଦି ମରବା। ଆଉ ଏଇ ଟାଇମ୍ ଥି ଆମେ ଏଥିରେ କିଛି ମସଲା ଆଡ଼୍ କର୍ମା। ତ ଏଇଟା ଆଚାର ମସଲା ମୁଇଁ ଦେଇଦେଲି, ମୁଇଁ ନିଜେ ବନେଇଛେ ଆଚାର ମସଲା, ଆଉ ଆଗରୁ ଏତାର ଭିଡ଼ିଓ ଅପଲୋଡ଼ ହେଇସାରିଛେ ଆଚାର ମସଲାର। ଆଉ ଯେନ୍ମାନେ ନାଇଁ ଦେଖି ଡେସ୍କ୍ରିପସନ୍ରେ ମୁଇଁ ତାର ଲିଙ୍କ୍ ଦେଇଦେମି, ଯାଇକି ଦେଖି ପକାବେ। ଆଉ 5ରୁ 6 ଚାମଚ ଆଚାର ମସଲା ଦେଇଦେମି। ଆଚାର ମସଲା ଏଥର ମୁଇଁ ରାଗ ମିର୍ଚା ଭାଜିକିରି ଗୁଣ୍ଡ କରିକି ଦେଇଛେଁ। ଆଉ ଯେନ୍ମାନେ ରାଗ ଖାଏସନ୍ ତ ସେମାନେ ଏନ୍ତା ଗୋଟା ମିର୍ଚାକେ ଭାଜିକିରି ବି ଦେଇପାରିବେ, ନା ବେଲେ ରାଗ ମିର୍ଚା ଯେନ୍ ଗୁଣ୍ଡଟା ମିଲ୍ସି ସେଟା ବି ଦେଇପାରିବେ। ଆଉ ଏଇ ଟାଇମ୍ରେ ଆମେ ଆଚାର ମସଲା ଦେଇଦେଲେ ମସଲାଟା ଭଲ ଭାବେ ସିଝବା, ସେଥିଲାଗି ମସଲାଟା ଆଗ ଦେଇଦେବେ। ତାପରେ ମୁଇଁ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ 4 ଚାମଚ, ଆଉ ଏଥିରେ ଆଚାର କଲର୍ ବଢ଼ିଆ ଆସି। ମୁଇଁ ଲୁଣ ଆଡ଼୍ କରିଦେଉଛେଁ 1.5 ଚାମଚ। ଆଗରୁ ଆମେ 2 ଚାମଚ ଲୁଣ ଦେଇଥିଲା, ଫେର୍ 1.5 ଚାମଚ ଦଉଛେଁ। ଆଉ ଆପଣମାନେ ମଝିରେ ତାକେ ଚାଖିକି ଆଉ ଯଦି ଲାଗ୍ବା ବେଲେ ଦେଇପାରିବେ। ଆଉ ଆଚାରେ ଲୁଣ ଟିକେ ଲାଗଲେ ସେଟା ପ୍ରିଜର୍ଭେଟିଭ୍ର କାମ କର୍ସି, ଆଉ ଖାଇବାର୍ ଲାଗି ସ୍ୱାଦ ବି ଲାଗ୍ସି। ତାପରେ ଏଥିରେ ହେଙ୍ଗୁ ଗୋଟେ ଛୋଟ ଚାମଚ ଚାମଚେ ଦେଇଦେଲି। ଆଉ ହେଙ୍ଗୁ ଆଚାର ମସଲା ପଡ଼ିଛେ, ଫିର୍ ବି ଆଉ ଟିକେ ହେଙ୍ଗୁ ଦେଇଛେ। ହେଙ୍ଗୁ ଆଚାରରେ ବାସ୍ନାଟା ବହୁତ ବଢ଼ିଆ ଆଏସି, ଆଉ ଆଚାର ଖଟା ଏନ୍ତା ସବୁଥି ହେଙ୍ଗୁ ପକାଲେ ହଜମ ବି ଭଲ୍ ହେସି, ସେଥିଲାଗି ହେଙ୍ଗୁ ଦେବେ। ତାପରେ ତାକେ ସିଝବା ଲାଗି ଆମେ ଛାଡ଼ିଦେମା 10 ମିନିଟ୍ ତକ୍। 10 ମିନିଟ୍ ପରେ ଦେଖୁନ୍ ବହଳିଆ ହେଇଗଲାନ। ଆଉ ଯେତେବେଳେ ବହଳିଆ ହେଇଯିବା ଆପଣମାନେ ଜଲ୍ଦି ଜଲ୍ଦି ତାକେ ଘାଣ୍ଟିବେ, କିଛି ସେକେଣ୍ଡ ଛାଡ଼ି ଦେଉଥିବେ, ତାପରେ ଘାଣ୍ଟୁଥିବେ, ଯଦି ନହେଲେ ତଲାରେ ପୋଡ଼ିଯିବା, ଆଉ ତଲାରେ ଲାଗିଗଲେ ଆଚାର ବାସ୍ନା ଅଲଗା ହେଇଯିବା। ଆଉ ଏହା ମୁଇଁ ଏଥିରେ ବଡ଼ 2 ଚାମଚ କଞ୍ଚା ସୋରଷୋ ତେଲ ଏଡ଼୍ କରମି।
ଆଉ ଏଇଟା ଆପଣମାନେ ଚାହିଁଲେ ଦେବେ, ନାଇଲେ ନାହିଁ। ଆଉ ଯଦି ଗରମ କରିକି ଦେବା ଲାଗି ଚାହିଁବେ ବୋଲେ ବି ଗରମ କରିକି ଦେବେ। ଆଉ ଏଇଟା ହେନ୍ତେ ବି ଏଥିରେ ଫୁଟିକିରି ତାର ବାସ୍ନା ପଲେଇଯିବା।
ଦେଖୁନ୍, ବହଳିଆ ହେଇଗଲାନ। ଏଥର ଆମେ ଏଟାକେ ଚେକ୍ କର୍ମା। ବୋଲେ ଥଣ୍ଡା ପାଣି ଟିକେ ମୁଇଁ ଗିନାରେ ନେଇଛେ ଆଉ ଟିକେ ଚିନି ସେଥିରେ ପକେଇ ଦଉଛେଁ। ଦେଖୁନ୍, ଯେନ୍ ମେଲ୍ଟ ହେଇଛେ ଚିନି ଆଉ ମସଲା। ଆଉ ଯଦି ହାତେ ସେଟା ଟିକେ ଗୋଲ ହେଇକିରି ପଲେଇ ଆସିଲା ବେଲେ ଏଇଟା ତାର ପାଗ ହେଲା ବୋଲି ଜାନବେ। ଆଉ ଯଦି ପାନିଆ ପାନିଆ ରଖିଦେବେ ବେଲେ ସେଥିରେ ଜଳୀୟ ଅଂଶ ରହିଯିବା ଆଉ ଆଚାର ଖରାପ ହେଇଯିବା। ସେଥିଲାଗି ସେଟାକେ ପାଗ କରବା ଲାଗି ପଡ଼ବା। ଦେଖୁନ୍, ଗୋଲ ହେଇକିରି ପଲେଇ ଆଇଲାନ। ଏହାଚିନି ଆମର ଆଚାରଟା ରେଡ଼ି ହେଇଗଲାନ। ଏଥର ଆମେ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା ଆଉ ତାକେ ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ପୁରା ଥଣ୍ଡା ହେଲେ ଯାଇକିରି କିଛି ବି କଣ୍ଟେନର ଥି ଆପଣମାନେ ତାକେ ଭରି ପାରବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଚାର ଆଉ ଏକଦମ ଟେଷ୍ଟି। ଯେନ୍ ବାସ୍ନା ଯେ କାଣା କହିବେ ଆଚାରର। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଏନ୍ତା ନୂଆ ନୂଆ ଏନ୍ତା ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ଦେଖବା ଲାଗି ସବସ୍କ୍ରାଇବ୍ କରି ନେଇଯିବେ। ଦେଖୁନ୍, କେତେ ବଢ଼ିଆ ହେଇଛି ଆଚାରଟା। ଆଉ ଏଟାକେ ଆପଣମାନେ ଟାଇଟ୍ କଣ୍ଟେନର ଥି ରଖବେ। ଆଉ ଯେତେବେଲେ ଆଚାର ବାହାର କରିବେ, ଯେନ୍ ଚାମଚରେ ବା ଯେନ୍ ଜାଗାରେ ବାହାର କରିବେ ସେଥିରେ ପାଣି ନାଇଁ ଲାଗିଥିବାର କଥା। ଆଉ ଏଟାକେ ବର୍ଷା ଦିନେ ଯେତେବେଲେ ଖାଇବେ ଗୋଟେ ଅଲଗା ଜାଗାରେ ବାହାର କରିକିରି ଖାଇବେ। ଆଉ ଯେନ୍ଟା ଷ୍ଟୋର କରିକି ରଖିବେ ସେଟା ଅଲଗା କଣ୍ଟେନରରେ ରଖିବେ, ଯେନ୍ଟାକି ଜଳୀୟ ଅଂଶ ନାଇଁ ଲାଗ୍ବା, ବୋଲେ ଆଚାରଟା ବହୁତ ଦିନ ତକ ରହିବା। ତ ଏନ୍ତା ବନେଇକିରି ଖାଇକିରି ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଫେର ଗୋଟେ ନୂଆ ରେସିପି ଭେଟ ପଡ଼ମା। ଏବେ ନମସ୍କାର।